ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଜଗତସିଂହପୁର ମେଡିକାଲ ଛକରେ ଥିବା ଆଚାର୍ଯ୍ୟ ନର୍ସିଂହୋମରୁ ଦୁଇ ଶିଶୁ ଉଦ୍ଧାର ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କୌଣସି ଲାଇସେନ୍ସ ନଥାଇ ବେଆଇନ ଭାବେ ନର୍ସିଂହୋମ ଚଳାଇଥିବା ପରମାନନ୍ଦ ଆଚାର୍ଯ୍ୟଙ୍କୁ ପୋଲିସ ଗିରଫ କରିନଥିଲେ ମଧ୍ୟ ନର୍ସିଂହୋମକୁ ସିଲ୍ କରିଛି। ସେପଟେ 2 ଦିନ ପରେ ହଠାତ୍ ଜଣେ ମହିଳା ଆସି ଉଦ୍ଧାର ହୋଇଥିବା ଦୁଇ ଶିଶୁଙ୍କ ମଧ୍ୟରୁ ଜଣଙ୍କର ମା ବୋଲି ଦାବି କରୁଥିବା ବେଳେ ତଦନ୍ତର ଦ୍ୱାହି ଦେଇ ବସିଛି ପୁରା ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ଥାନାରେ ଏତଲା ଦିଆଯାଇଛି। ପ୍ରଶ୍ନ ଉଠୁଛି, ନବଜାତକ ଶିଶୁଙ୍କୁ କେଉଁ ଉଦ୍ଦେଶ୍ୟରେ ନର୍ସିଂହୋମରେ ରଖାଯାଇଥିଲା? ସେମାନଙ୍କ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେବାରେ କର୍ତ୍ତୃପକ୍ଷ ବିଫଳ କାହିଁକି? ଏହା ପଛରେ ଶିଶୁ ଚାଲାଣ ରାକେଟ ନାହିଁ ତ? ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ସନ୍ଦେହଜନକ। ଏ ସମ୍ପର୍କରେ ଆଜି ମୁଦ୍ଦାରେ ମୋ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମ୍ୟାଡାମ ସୁଖବିନ୍ଦର କୌର, ରହିଛନ୍ତି ଆଇନଜୀବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ରହିଛନ୍ତି। ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ପ୍ରସଙ୍ଗକୁ। ତ ତ୍ରିପାଠୀ, ପ୍ରଥମେ ଯଦି ଆମେ ଏ ଘଟଣାକୁ ଦେଖିବା, ପ୍ରାଥମିକ ଭାବେ ମୁଁ ଯେଉଁ କଥା କହିଲି, ଯଦି ସେ କଥାକୁ ପୋଲିସ ଗ୍ରହଣ କରେ, ବେଆଇନ ନର୍ସିଂହୋମ ଚାଲିଥିଲା ଏବଂ ତା ପରେ ପରେ ଅନେକ ଅଭିଯୋଗ ମଧ୍ୟ ଆସୁଛି, କଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା?
ବେଆଇନ ନର୍ସିଂ ହୋମ୍ ଖାଲି ଚାଲିଲା ହେଲେ ସେ ତ ଡିପାର୍ଟମେଣ୍ଟାଲ କାମ, ତାଙ୍କର ଯିଏ ସିଡିଏମ୍ ଅଛନ୍ତି ସେ ତାକୁ ସିଲ୍ କରିପାରିବେ। ବେଆଇନ ନର୍ସିଂ ହୋମ୍ ଚାଲିଲେ ପୋଲିସର ସେଥିରେ କିଛି କ୍ଷମତା ନାହିଁ।
ପୋଲିସ କିଛି କରିବନି? ବେଆଇନ ଭାବେ ହଉଛି, ବେଆଇନ ଯେତେବେଳେ
ହଁ, ହେଲା ହେଲା ଗୋଟେ ଆଇନରେ କିଛି ଆଇନ ଅଛି ଆମ ଦେଶରେ ପ୍ରଚଳିତ ହୁଏ। ସବୁ ଦେଶରେ ପୁଲିସକୁ କ୍ଷମତା, ଆଇନରେ ପୁଲିସକୁ କ୍ଷମତା ଦିଆଯାଇ ନଥାଏ। ଏଇ ଯୋଉ ଗୋଟିଏ ଇଏ ସେମିତିଆ ଗୋଟିଏ ଆଇନ, ଏ ଆଇନରେ ପୁଲିସকে କିଛି କ୍ଷମତା ଦିଆଯାଇନି।
ଓକେ।
କ୍ଷମତା ଦିଆହେଇଛି ସିଡିଏମ୍କୁ।
ଓକେ।
ସିଡିଏମ୍ଙ୍କର ଅଧିକାର ଅଛି, ସେ ଯେକୌଣସି ଜିନିଷ ତା ଭିତରେ ତାକୁ ସିଲ୍ କରିଦେଇ ପାରିବେ ଏବଂ ସିଏ ଇନକ୍ୱାରି କରିପାରିବେ।
ଓକେ।
ସେ ଇନକ୍ୱାରି କରିକିରି ଯଦି କୌଣସି କଥା ପୁଲିସ ଧର୍ତ୍ତବ୍ୟ ଅପରାଧ କିଛି ପାଇବେ ସେଥିରୁ, ସେ ପୁଲିସকে ଜଣାଇଲେ ପୁଲିସ କେବଳ ସେଇ ଅଂଶ ତକରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଓକେ, ଆମ ପ୍ରତିନିଧି ମନୋଜ ଦାସଙ୍କ ସହିତ ଯୋଗାଯୋଗ କରାଯାଉଛି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା ଯେ ପ୍ରକୃତରେ କଣ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ପୋଲିସ ପାଖରେ ଏନେଇ ସିଡିଏମଙ୍କ ତରଫରୁ ଅଭିଯୋଗ କରାଯାଇଛି ନା ନାହିଁ ଏବଂ ଯେ ସିଡିଏମ ରହିଛନ୍ତି ଜଗତସିଂହପୁର ଜିଲ୍ଲାର, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କଣ କହୁଛନ୍ତି ସମଗ୍ର ଘଟଣାକୁ ନେଇ। ମ୍ୟାଡାମ କୌର, ଯେତେବେଳେ ଏଭଳି ଗୋଟେ ଘଟଣାଟି ଘଟୁଛି, ଆଇନ ଅନୁଯାୟୀ ପ୍ରକୃତରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି ହବା କଥା ଯେ ଏ ବେଆଇନ ନର୍ସିଂହୋମ ମାଲିକଙ୍କ ପ୍ରତି? ଏବଂ ଯେତେବେଳେ ଦ୍ୱିତୀୟ କଥା ଏହା ଆସୁଛି ବେଆଇନ ନର୍ସିଂହୋମ ମାଲିକଙ୍କ ପ୍ରତି ଏବଂ ଯେତେବେଳେ ଦ୍ୱିତୀୟ କଥା ଏହା ଆସୁଛି ଦୁଇ ଶିଶୁଙ୍କୁ ଉଦ୍ଧାର କରାଗଲା, ଏ ଅଭିଯୋଗ ଆସିଲା ଯେ ଶିଶୁଙ୍କୁ ସେ ଚୋରା ଚାଲାଣ କରିଥାନ୍ତେ ଏବଂ କରନ୍ତି ମଧ୍ୟ ପୂର୍ବରୁ।
ଦେଖନ୍ତୁ, ଆଦରେ ଅଛି କି ସେମାନେ ଆପଣଙ୍କ ନର୍ସିଂ ହୋମକୁ ନେଇକି ଆଇନରେ ତ ସେତେବେଳେ ଆସିବ ଯେତେବେଳେ ଆପଣଙ୍କୁ କିଛି ଜଣା ପଡ଼ିବ। ଫାର୍ଷ୍ଟ ଆପଣ କିଛି ଏଫଆଇଆର ହେଲା ପୋଲିସ ଷ୍ଟେସନରେ ଯାଇକି କି ଏମିତି ଗୋଟେ ଘଟଣାଟା ଘଟିଛି, ଗୋଟେ ଛୁଆ ଦିଟାକୁ ମାନେ ତାର ପ୍ୟାରେଣ୍ଟସ୍ ନାହାନ୍ତି, ତାଙ୍କୁ ଜବରଦସ୍ତ ମାନେ କୋଉଠୁ ଚୋରି କରିକି ଅଣା ହେଇଛି। ଆଣିଲା ପରେ କୋର୍ଟରେ ଏଫଆଇଆର ହେଲା ପରେ ସେଇଟା କୋର୍ଟ ଫରୱାର୍ଡ ହେଲେ ସେଇଟା ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନ ଜଣା ପଡ଼ିବ କି ଆକ୍ଚୁଆଲି ସେଇଟା ଅଛି ନା ନାହିଁ, ଆକ୍ଚୁଆଲି ସେ ତା ଦେହରେ ସତ କେତେ ଅଛି, ଏଟା ସତ ଅଛି କି ମିଛ ଅଛି। ତାପରେ ତା ଦେହରେ ମାନେ ପନିଶମେଣ୍ଟ ବିଭିନ୍ନ ପ୍ରକାରର ଅଛି, ଆଇପିସି କୋର୍ଟରେ ଅଛି ଆପଣଙ୍କର, ମାନେ 5 years imprisonment, 7 years imprisonment, life imprisonment ବି ଅଛି, ମାନେ ଡିପେଣ୍ଡିଂ ଅପନ୍ ଦ କେତେ ତାର ମାନେ ଯୋଉଟା ସେ କ୍ରାଇମଟା ଅଛି, how deep rooted it is, that depends.
Okay, ତ ତ୍ରିପାଠୀ, ଯଦି ଏଭଳି ଘଟଣା ସେଠି ଘଟିଛି ଏବଂ ଏଥିରେ ସନ୍ତୋଷଜନକ ଉତ୍ତର କେହି ଦେଇପାରୁନାହାନ୍ତି, ଶିଶୁ ଚାଲାଣ ରାକେଟର କଥା ସାମ୍ନାକୁ ଆସୁଛି, ବେଆଇନ ନର୍ସିଂହୋମରେ କାମ କରାଯାଉଥିଲା ପୂର୍ବରୁ, ବାରମ୍ବାର ଏଭଳି ଅଭିଯୋଗ ହେଉଛି, ଶିଶୁ ଚାଲାଣ ରାକେଟ କଥା ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ?
ନାଇଁ, ଶୁଣନ୍ତୁ, ଶିଶୁ ଚାଲାଣ ହଉଛି ବୋଲି କିଏ କହୁଛି?
ଅଭିଯୋଗ କରାଯାଉଛି।
କିଏ କହୁଛି ଅଭିଯୋଗ?
ସାଧାରଣ ଲୋକମାନେ କରୁଛନ୍ତି।
ସାଧାରଣ ଲୋକ ଅଭିଯୋଗ କଲେ, ଶୁଣନ୍ତୁ, ଯୋଉ ଅଭିଯୋଗରେ ବେସ୍ ଥିବ କିଛି, ସେ ଅଭିଯୋଗ ଥାନାକୁ ଆଣିଲେ ଆପଣ, ସେ ତଦନ୍ତ ହବ, ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ।
ଯଦି ପ୍ରଥମେ ଆପଣ କହୁଛନ୍ତି ସେଇଟା ହଉଛି ବେଆଇନ, ସେ ବେଆଇନ ସିଡିଏମଓ କାହିଁକି ଆକ୍ସନ ନେଉନାହାନ୍ତି?
ଯଦି କହୁଛନ୍ତି ପୁଣି ଜଗତସିଂହପୁର ସହର ଭିତରେ, ସେଇଟା ଜିଲ୍ଲାର ସଦର ମହକୁମା।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କେଇଶହ ମିଟର ଦୂରରେ, ଜିଲ୍ଲାପାଳଙ୍କ ଅଫିସ ଠାରୁ କେଇଶହ ମିଟର ଦୂରରେ, ଏସପିଙ୍କ ଅଫିସ ଠାରୁ କେଇଶହ ମିଟର ଦୂରରେ।
ମୁଁ ସେଇ କଥା କହୁଛି। ମୁଁ କହୁଛି ଜିଲ୍ଲାପାଳ, ଏସପି ଏଥିରେ କିଛି କଣ କରିବେ? ପ୍ରଥମ ମୁଖ୍ୟ ହଉଛି ଯିଏ ଅଛନ୍ତି ମୁଖ୍ୟ ତାର ସିଡିଏମଓ। ସିଡିଏମଓ ଇନକ୍ୱାରି କରିଥିବେ। ଯଦି ଇନକ୍ୱାରି କରିକିରି ସେ ଜାଣିଥିବେ ଇଏ ବେଆଇନ, ସେ ଥାନା ରିପୋର୍ଟ ଦେବେ। ସେ ଯଦି ଜାଣିଥିବେ ନା ଏଟା ବେଆଇନ ନୁହେଁ, ସେ ରିପୋର୍ଟ ଦଉନାହାନ୍ତି।
ଓକେ, ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି। ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ନା ଯଥାପୂର୍ବଂ ତଥାପରଂ ରହିଛି?
ଦେଖନ୍ତୁ ମନୋଜ, ଯେ କି ବହୁ ଚାପ ପରେ ଗତକାଲି ରାତିରେ, ବିଳମ୍ବିତ ରାତ୍ରିରେ ସ୍ୱାସ୍ଥ୍ୟ ବିଭାଗ ପୋଲିସର ସହାୟତାରେ ନର୍ସିଂ ହୋମକୁ ସିଲ୍ କରିଥିଲା ଏବଂ ନର୍ସିଂ ହୋମର ମାଲିକ ଏବଂ ତାଙ୍କର କିଛି କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲା ଏବଂ ସିଡବ୍ଲ୍ୟୁସି ଯେଉଁମାନେ ଦୁଇ ଶିଶୁଙ୍କୁ ସେଠି ଉଦ୍ଧାର କରିକି ନେଇକି ଶିଶୁ ଆଶ୍ରମରେ ରଖିଛନ୍ତି, ସେମାନଙ୍କ ତରଫରୁ କାଲି ବିଳମ୍ବିତ ରାତ୍ରିରେ ଏତଲା ଦିଆଯାଇଛି ଜଗତସିଂହପୁର ପୋଲିସ ନିକଟରେ। ପ୍ରଥମେ ଦିଆଯାଇଥିଲା ଏତଲା, ସେ ଏତଲାରେ କିଛି ତ୍ରୁଟି ଥିଲା, ତେଣୁ ପୋଲିସ ତାକୁ ଗ୍ରହଣ କରିନଥିଲା ଏବଂ ପୁଣି ରାତିରେ ରାତି 10:45ରେ ପୁଣି ଆଉଥରେ ଏତଲା ଦିଆଗଲା ଏବଂ ଏତଲା ଦେଲା ପରେ ପୋଲିସ ଆଜି ଯାହା ଆମେ ଜଗତସିଂହପୁର ଏସପି, ଯିଏ ଜଗତସିଂହପୁର ଆଇଆଇସି ଏବଂ ଡିଏସପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେମାନଙ୍କର କହିବା କଥା ତଦନ୍ତ ଚାଲିଛି ଏବଂ ସେ ଯୋଉ ଶିଶୁ ଦୁଇ ଜଣଙ୍କ ଭିତରୁ ଶିଶୁ ପୁତ୍ରଟି ଯିଏ ରହିଛି ତାର ବାପା ମା ଦୁଇ ଜଣ ଦମ୍ପତି ଦାବିଦାର ବୋଲି ବାହାରୁଛନ୍ତି ଏବଂ ସେମାନେ କହୁଛନ୍ତି ସେମାନେ ବାଲିଆ ଅଞ୍ଚଳର ଦମ୍ପତି ଏବଂ ସେମାନେ ଦାବିଦାର ବୋଲି କହୁଛନ୍ତି। ତାଙ୍କର ଆଧାର କାର୍ଡ ମଧ୍ୟ ଦେଇଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ଯେ କି ପିଲା ଦୁଇ ଜଣଙ୍କର ଘରେ ଏଇ ଯୋଉ ପୁଅ ପୁତ୍ର ସନ୍ତାନଟିର ଘରେ ଡେଲିଭରି ହେଇଥିଲା ଏବଂ ତାର କୌଣସି କାର୍ଡ କରାଯାଇ ନାହିଁ, ପୋଲିଓ କାର୍ଡ କରାଯାଇ ନାହିଁ, ଆଶା ଅଙ୍ଗନବାଡି କେହି ଜାଣିନାହାନ୍ତି। ତେଣୁ ଏ ଘଟଣାକୁ ନେଇକି ଗୋଟେ ସନ୍ଦେହ ପ୍ରକାଶ ପାଉଛି, ଏଭଳି କେମିତି ହେଲା? ସରକାର ଅନେକ ବ୍ୟବସ୍ଥା କରୁଥିବା ବେଳେ ଜଣେ ଶିଶୁ ଜନ୍ମ ହେଲା କିନ୍ତୁ ତାର କୌଣସି କାର୍ଡ କରାଗଲା ନାହିଁ, ପଞ୍ଜୀକରଣ କରାଗଲା ନାହିଁ ଏବଂ ସେ ଶିଶୁ ପୁଣି ଘରୁ ଆସିକରି ଘରେ ଡେଲିଭରି ହେଲା ପରେ ଆସି ନର୍ସିଂ ହୋମରେ ପହଞ୍ଚିଲା ଏବଂ ଯେଉଁ ବେଆଇନ ନର୍ସିଂ ହୋମଟି ପୁଣି ସେଠି ଆସି ପହଞ୍ଚିଲା। ତେଣୁ ପୋଲିସ କାଲି ସିଲ୍ କରିଛି ସ୍ୱାସ୍ଥ୍ୟ ବିଭାଗ ସତ, କିନ୍ତୁ ପୋଲିସ ଏତେବେଳ ପର୍ଯ୍ୟନ୍ତ ଅଭିଯୁକ୍ତ ଯିଏ
ମନୋଜ, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ସିଡିଏମଓଙ୍କ ତରଫରୁ ପୋଲିସ ନିକଟରେ ଅଭିଯୋଗ କରାଯାଇଛି କି?
ସିଡିଏମଓଙ୍କ ତରଫରୁ କୌଣସି ଅଭିଯୋଗ କରାଯାଇ ନାହିଁ। ଶିଶୁ ସୁରକ୍ଷା ବିଭାଗ ଯେ ସିଡବ୍ଲ୍ୟୁସି ରହିଛି, ସିଡବ୍ଲ୍ୟୁସି ପକ୍ଷରୁ କାଲି ଗୋଟିଏ ଏଫଆଇଆର ଦିଆଯାଇଥିଲା, ଏଇ ଯୋଉ ବେଆଇନ ମାନବ ଚାଲାଣ କରାଯିବା ପାଇଁ ଯୋଜନା କରାଯାଉଥିଲା ଏଇ ବାବଦରେ। ସିଡିଏମଓଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାଲି ଏଡିଏମ ଏବଂ ଗୋଟେ ଟିମ୍ ଯାଇକରି ସେ ନର୍ସିଂ ହୋମକୁ ସିଲ୍ କରିଛନ୍ତି, କିନ୍ତୁ ଅଭିଯୁକ୍ତକୁ ଆଜି ପର୍ଯ୍ୟନ୍ତ ଏତେବେଳ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଯାହା ବି କିଛି ସମୟ ପୂର୍ବରୁ ଆମେ ଥାନା ଅଧିକାରୀ ଏବଂ ଏସପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେମାନଙ୍କର କହିବା କଥା ତଦନ୍ତ ଆଉ କିଛି ଚାଲିଛି ଏବଂ ତଦନ୍ତ ସରିବା ପରେ ଖୁବ
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତ୍ରିପାଠୀ, ଯଦି ଆପଣ କିଛି ବେଆଇନ କାମ କରିଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ ରହିଛି, ମୁଁ ଯଦି ଅଭିଯୋଗ ଯାଇକି କଲି, ପୋଲିସ ଆପଣଙ୍କୁ ଅଟକ ରଖିବ କି ନାହିଁ?
ନା ନା।
କାହିଁକି ରଖିବନି?
ଏ ମେରିଡା ଶାସନ ନୁହେଁ, ଏ ଗଣତନ୍ତ୍ର। ଏ ଗଣତନ୍ତ୍ର ଯାହା ହବ ଆଇନ ଅନୁସାରେ ହବ। ଆମ ମନ ଇଚ୍ଛା ପୁଲିସ କିଛି କରିପାରିବନି କି ଲୋକ କିଛି କହିପାରିବେନି।
ଅଟକ ରଖି ଆପଣଙ୍କୁ ପଚରାଉଚରା କରିବ କି ନାହିଁ?
କେମିତି ରଖିବ? ଅଟକ ମାନେ ତାର ସ୍ୱାଧୀନତାର ହନନ କରାଗଲା, ତାଠୁ ତା ସ୍ୱାଧୀନତାକୁ ଛଡେଇ ନିଆଗଲା।
ଏଇ ଘଟଣାରେ ଆପଣ ସିଡିଏମଓ କଥା କହୁଛନ୍ତି, ଠିକ ଅଛି, ସିଡିଏମଓ ଅଭିଯୋଗ କରିବେ, ବିଧିବଦ୍ଧ ତଦନ୍ତ କରାଯିବ, ଯଦି ଭୁଲ ହେଇଛି, ଯଦି କିଛି ବେଆଇନ କାମ ହୋଇଛି ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏଇ ଗୋଟେ ଘଟଣା, ଅନ୍ୟ ଅନେକ ଘଟଣାରେ ଆମେ ଦେଖିଛୁ ଯେ ସେମିତି କିଛି ନଥିବ, ପୋଲିସ ତୁରନ୍ତ ତାକୁ ଥାନାକୁ ନେଇ ଆସେ,
ସେମିତି କେବେ ପୋଲିସ ପୋଲିସ କେବେ କରେନି। ସେଥିରେ ଯୋଉଥିରେ ପୋଲିସ ତାକୁ ଥାନାକୁ ନେଇ ଆସେ, ସେଥିରେ ପୋଲିସ ପାଖରେ କିଛି ଧର୍ତ୍ତବ୍ୟ ଅପରାଧର ପ୍ରମାଣ ଥାଏ, ସେ ପ୍ରମାଣ ବଳରେ ସେ ଲୋକକୁ ଥାନାକୁ
ଜଣେ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ତ୍ରିପାଠୀ, ଆପଣ ପୋଲିସକୁ ଅଧିକ ଡିଫେଣ୍ଡ କରୁଛନ୍ତି, ପୋଲିସକୁ ଅଧିକ ସୁରକ୍ଷା ପ୍ରଦାନ କରୁଛନ୍ତି।
ଆପଣ ବହୁତ ଅନ୍ୟାୟ କଥା କୁହନ୍ତୁ, ଅଗଣତାନ୍ତ୍ରିକ ଯୁକ୍ତି କଲେ ତାର କିଛି ଫଳ ହୁଏନି। ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ଗୋଟେ ସାଧାରଣ ଲୋକ ତା ବିରୁଦ୍ଧରେ ଖାଲି ଜଣେ ଅଭିଯୋଗ କରିଦେଲେ ତାକୁ ପୁଲିସ ଆଣି ଥାନାରେ ବସେଇ ଦବ।
ପୁଲିସ କଣ କରିବ ଯାଇକି?
ପୁଲିସ ଆଗେ ପ୍ରମାଣ ସଂଗ୍ରହ କରିବ।
ଓକେ, ସେତେବେଳକୁ ସେ ଫେରାର ହୋଇଯାଇଛି।
ସେ ଫେରାର ହଉ, ଫେରାର ହେଲେ ଗିରଫ ହବ।
କେବେ ଗିରଫ ହବ?
ଯେତେବେଳେ ପ୍ରମାଣ
ଦେଶ ଛାଡି ବାହାରକୁ ପଳେଇବ, ଆପଣ ଦେଶ ବାହାରୁ ଧରିକି
ଦେଶ ଛାଡି ଯଦି ଚାଲିଯିବ ଯାଉ, କିନ୍ତୁ ନିୟମ ଅନୁସାରେ କାର୍ଯ୍ୟ ହବ। ଏ ଦେଶରେ ଯେତେ ଦୋଷୀ, ଆପଣ ଭାବୁଛନ୍ତି ଯେ ଦୋଷୀ କି କେବଳ ଧରିବାର ଦାୟିତ୍ୱ ପୁଲିସର, ଆଉ କାହାର କିଛି ନାହିଁ?
କିଏ ଧରିବ?
ଗୋଟିଏ କଥା ଆପଣ ଶୁଣନ୍ତୁ, ଜଣକ ଆପଣଙ୍କ ବିରୁଦ୍ଧରେ ଜଣେ ଆସିକିରି କିଏ କହିଦେଲା, ଗୋଟେ ଅଭିଯୋଗ ଆଣିଦେଲା, ପୁଲିସ ତାକୁ ଆପଣଙ୍କୁ ଡାକି ଆଣି ଥାନାରେ ଯେତେବେଳେ ବସେଇ ଦବ, ଆପଣଙ୍କର ମାନସିକ ଅବସ୍ଥା କଣ ହବ? ଆପଣଙ୍କର ପରିବାରର ମାନସିକ ଅବସ୍ଥା କଣ ହବ? ପୁଲିସকে ଆପଣ ତଦନ୍ତ କରିବାକୁ ଦିଅନ୍ତୁ।
ଏକ୍ଜାକ୍ଟଲି, ବିଲକୁଲ ମୁଁ ଆପଣଙ୍କ କଥାକୁ ଗ୍ରହଣ କରୁଛି। କାହିଁକି ସମସ୍ତ ପୋଲିସ ଅଧିକାରୀ, ସମସ୍ତ ଯୋଉମାନେ ପୋଲିସ କର୍ମଚାରୀ ରହିଛନ୍ତି, କାହିଁକି ଏ ମାନସିକତା ସେମାନଙ୍କର ନାହିଁ, ଯାହାକୁ ନେଇ ତାକୁ ନେଇ ଥାନାରେ ବସେଇ ଦଉଛନ୍ତି, ଚର୍ଚର କରାଯାଉଛି?
କେବେ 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 ବସାନ୍ତି ନାହିଁ, କେବେ ବସାନ୍ତି ନାହିଁ।
ଏ ଅଭିଯୋଗ ଆମେ ଏ ମଞ୍ଚରେ ତ୍ରିପାଠୀ, ଏ ମଞ୍ଚରେ ଏଇ ପ୍ଲାଟଫର୍ମରେ ଆମେ ଏମିତି ଅଧିକ ଅନେକ ଆଲୋଚନା କରିଛି ଆପଣଙ୍କ ସହିତ।
ମନୋଜ ବାବୁ, ମନୋଜ ବାବୁ, ଆପଣ ମନୋଜ ବାବୁ, ଆପଣ ଧୈର୍ଯ୍ୟର ସହିତ ମୋ କଥା ଶୁଣନ୍ତୁ।
ହଁ,
ଯେତେବେଳେ କୌଣସି କଗ୍ନିଜିବୁଲ କେସ୍ର ଯୋଉ ଅପରାଧ ହେଇଥିବ, ତା ବିରୁଦ୍ଧରେ ଏଫଆଇଆରରେ କିଛି ପ୍ରମାଣ ଲେଖା ହେଇଥିବ, ସେ ପ୍ରମାଣକୁ ମୂଳଧନ କରି ପୁଲିସ ତଦନ୍ତ କରେ ଏବଂ ତଦନ୍ତରେ ଯଦି ସାମାନ୍ୟ କିଛି ସୁରାଗ ସେ ପାଏ, ଧରନ୍ତୁ 5%, 10%, 20% କ'ଣ ପ୍ରମାଣ ପାଇଲା, ଅଧିକ ପ୍ରମାଣ ପାଇବା ପାଇଁ ତାକୁ ଥାନାରେ ବସେଇ ଦେଇକରି ତଦନ୍ତ କରେ।
ଏଠି କାହିଁ କରିବନି?
ଆପଣ ଏଠି କିଛି ନାହିଁ, ଏଠି ପ୍ରମାଣ କିଛି ନାହିଁ,
ପ୍ରମାଣ ନାହିଁ ମାନେ ଛାଡି ଦିଆଯିବ।
ଛାଡି ଦିଆଯିବନି ଜମା।
ଯଦି ପଛରେ ତଦନ୍ତ କରାଯିବ ପ୍ରମାଣ,
ଯେତେବେଳେ ପ୍ରମାଣ ପାଇବ, ଶୁଣନ୍ତୁ, ସେ ସେମିତି ହୁଏନି। ତା ମାନେ ଆପଣ କହୁଛନ୍ତି ଯେକୌଣସି ଲୋକ ଯାହା ନାଁରେ ଗୋଟେ ଥାନାରେ ଲେଖିକି ଦେଇଦେବ, ଥାନା ବାଲା ତାକୁ ଧରି ଆଣି ବସେଇବେ? ଏ ଦେଶରେ ଗଣତନ୍ତ୍ର ଅଛି ନା ନାହିଁ?
ଯଦି ପଛରେ ତଦନ୍ତ ପରେ 99.9% ଭୁଲ ବାହାରିବ, ଓକେ, କିନ୍ତୁ 19
ତଦନ୍ତ ପରେ ଯଦି ପ୍ରମାଣ ମିଳିଲା ତାହେଲେ ସେ ଧରା ହବ। ସେ ପ୍ରମାଣ ତା ବିରୁଦ୍ଧରେ ନ ମିଳିଲା ପର୍ଯ୍ୟନ୍ତ ସେ ବେଗୁନା, ନିର୍ଦ୍ଦୋଷ। କୌଣସି ନିର୍ଦ୍ଦୋଷ ଲୋକକୁ ଧରି ଆଣିକି ଥାନାରେ ବସେଇ ପାରିବେନି।
ସମସ୍ତେ ଦେଖୁଛନ୍ତି ତ୍ରିପାଠୀ, ସମସ୍ତେ ଦେଖୁଛନ୍ତି ଆଖି ଆଗରେ ଭୁଲ ହଉଛି, ଦୁଇ ଶିଶୁଙ୍କୁ ଚାଲାଣ କରାଯାଇଥାନ୍ତା, ବେଆଇନ ନର୍ସିଂହୋମ ଚାଲିଥିଲା, ବେଆଇନ ରହିଛି ସେଠି।
ମୁଁ ବି ସେଇ କଥା କହୁଛି। ଆପଣ ବେଆଇନ ନର୍ସିଂହୋମ ଧରିବା ପୁଲିସ କାମ ନୁହେଁ।
ଓକେ, ଓକେ, ସିଡିଏମ ତ ଅଭିଯୋଗ କରିଛନ୍ତି, ସିଡିଏମ ତାକୁ ସିଲ୍ କରି ସାରିଛନ୍ତି ସେ ନର୍ସିଂହୋମକୁ।
ମୁଁ ଆଉ ଥରେ କହୁଛି, ଯଦି ଏବେ ତାହେଲେ ସିଡିଏମ କାର୍ଯ୍ୟାନୁଷ୍ଠାନ ନେବେ,
ସିଡିଏମ କଣ ଦଣ୍ଡ ଦେବେ ତାଙ୍କୁ?
କଣ ଦଣ୍ଡ ଦେବେ ସିଡିଏମ ଜାଣିଥିବ, ସେ ଆଇନରେ ଲେଖା ହେଇଥିବ।
ଏଥିରେ ପୋଲିସ କିଛି କରିପାରିବନି।
କିଛି ପୋଲିସ କରିବାର ନାହିଁ।
ଓକେ, ମୁଁ ମ୍ୟାଡାମଙ୍କ ପାଖକୁ ଆସୁଛି। ମ୍ୟାଡାମ, ଯଦି ଏଭଳି ଘଟଣା ଘଟୁଛି, ଆମ ଆଇନରେ ସେଭଳି ପ୍ରାବଧାନ ରହିଛି କି ନା ନାହିଁ, ଆମେ କୋର୍ଟରେ ଯାଇକି ଅଭିଯୋଗ କରିପାରିବା, ସିଧାସଳଖ କୋର୍ଟରେ ଏ କଥାକୁ ନେଇକି କୁହାଯାଇ ପାରିବ ଯେ ଏଭଳି ବେଆଇନ ନର୍ସିଂହୋମ ଚାଲିଥିଲା, ଏ ବେଆଇନ କାମ ଚାଲିଥିଲା, କାର୍ଯ୍ୟାନୁଷ୍ଠାନ ନିଆଯାଉ?
ଆଜ୍ଞା ଦେଖନ୍ତୁ, ଆମର ଲ ଆଣ୍ଡ ଅର୍ଡର, ଆମର ପୋଲିସ କଣ ପାଇଁ ରହିଛି? ଫର୍ଷ୍ଟ ଷ୍ଟେପ୍ ଯୋଉ ସାର୍ ଡିନାଏ କରୁଛନ୍ତି, ନାଇଁ, ଆପଣଙ୍କର ଜଣେ ଗୋଟେ କ୍ରାଇମ କରିଲା, ମର୍ଡର କରିଲା, ମର୍ଡର କରିକି ପଳେଇଲା, ଆପଣ ତଦନ୍ତ, ଆପଣ ଶୁଣନ୍ତୁ, ଆପଣ ସାର୍ ଶୁଣନ୍ତୁ, ଆପଣ
ଏଇଟା ମ୍ୟାଡାମ ଲ ଆଣ୍ଡ ଅର୍ଡର ନୁହେଁ ନା। ମର୍ଡର ଆଉ ଏ କ୍ରାଇମ ଭିତରେ ପାର୍ଥକ୍ୟ ଅଛି। ମର୍ଡର ଅଲଗା, ଇଏ ଅଲଗା।
ଓକେ,
ତଦନ୍ତ ସାରିବା ଯାଏ ସେ କାମ ସାରିକି ପଳଉଛି।
ନା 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 ନା, ଯା ସେ କଥା କରିପାରିବନି।
ନାଇଁ, ଆପଣ ମାନେ ଆପଣ ଖାଲି ହାତ ଛାଡିଦେଲେ ହବନି।
ଆପଣ ଜଣେ ଆଇନଜୀବୀ ହେଇକିରି କେମିତି କହୁଛନ୍ତି? ନା, କରିପାରିବନି, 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 କରିପାରିବନି।
ଆପଣ Law and order court forward କେତେବେଳେ ହୁଏ?
ଇଏ ଜମା ଲ ଆଣ୍ଡ ଅର୍ଡର ନୁହେଁ ମ୍ୟାଡାମ।
ଏଫଆଇଆର ଟା ଆଜ୍ଞା କୋଉଠି ଦିଆଯାଏ?
ଲ ଆଣ୍ଡ ଅର୍ଡର ଅଲଗା, ଇଏ ଅଲଗା।
ଥାନାରେ ଦିଆଯାଏ ନା କୋର୍ଟରେ?
ଇଏ ଜମା ଲ ଆଣ୍ଡ ଅର୍ଡର ନୁହେଁ ନା।
ସାର୍, ଆପଣ ଶୁଣନ୍ତୁ ଆରାମସେ। ଲ ଆଣ୍ଡ
ମୁଁ ଜମା ଆପଣ ଭୁଲ କଥା କହୁଛନ୍ତି, ମୁଁ କେମିତି
ଓକେ,
ଭୁଲ କଥା
ଶୁଣିବି?
ହଁ
କଣ sir?
ନା ନା ନା, ହଁ ନା,
ସାର୍ କହିସାରନ୍ତୁ। ହଁ,
Police station, police station sir,
ସେ କୁହନ୍ତୁ, ଏଇଟାକୁ, ଏଇଟା କଥାଟାକୁ ଲ ଆଣ୍ଡ ଅର୍ଡର କେମିତି କହୁଛନ୍ତି?
Okay
police station is for the protection sir.
law and order ହଉଥିଲା ଆଜି ଇସ୍କନ ସାମ୍ନାରେ, ସେଇଟା ହଉଛି ଲ ଆଣ୍ଡ ଅର୍ଡର।
ଓକେ ଓକେ
ଏଇଟା କେମିତି ଲ ଆଣ୍ଡ ଅର୍ଡର?
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଯଦି ଆପଣ ଶୁଣିବେନି ତ ମୁଁ କଣ କହିବି?
ଓକେ, ହଁ ମ୍ୟାମ୍ କୁହନ୍ତୁ ପ୍ଲିଜ।
ସାର୍, ପୋଲିସ ଷ୍ଟେସନ ଆଜି ଗୋଟେ ପିଲାଟା ଧରିଲା, ଆପଣ ଯାଇକି ତାକୁ ଧରିଲେ ନା ମୁଁ ଯାଇକି ଧରିଲି ତାକୁ?
ଏଇଟାକୁ ଲ ଆଣ୍ଡ ଅର୍ଡର ଆପଣ କହିଲେ ମୁଁ କେମିତି ଶୁଣିବି?
ଆମେ ଧରିଲେ ଆମେ ତାକୁ କୋଉଠିକି ନେଇକି ଯିବା? ସିଧା କଣ କୋର୍ଟକୁ ନେଇକି ଯିବା? ଆମେ ତାକୁ ଧରିକି ତ ଥାନାକୁ ନେଇକି ଯିବା ନା।
ନା ଯଦି
ଥାନାରେ ଗୋଟେ ଏଫଆଇଆର ତ ହବ ନା ନାଇଁ? ଆପଣ ଯାହା ଗୋଟେ ଜିନିଷ ହେଲେ ଆପଣ କଣ କହୁଛନ୍ତି ଆଜ୍ଞା? ଆପଣ ଥାନାରେ ଏଫଆଇଆର ଦେଇଥିଲେ ନା ନାଇଁ ଆଜ୍ଞା?
ନାଇଁ ନାଇଁ ନାଇଁ, ସେମିତି ହୁଏନି, ସେମିତି ହୁଏନି, ସେମିତି ହୁଏନି।
ଆପଣ ଥାନାରେ ଯୋଉ ଆପଣ ଏଫଆଇଆର ଦଉନାହାନ୍ତି ସେ ଯାଏ sir,
ସେ ସିଡବ୍ଲ୍ୟୁସି ଯୋଉ ଏଫଆଇଆର ଦେଲା, ସେ ଏଫଆଇଆର ରେ ଗୁରୁତ୍ୱ କେତେ, ତାକୁ ପୁଲିସ କର୍ମଚାରୀଙ୍କର ସେଥିରେ କେତେ କର୍ତ୍ତବ୍ୟ ଅଛି, କଣ କରିପାରିବେ କଣ ନ କରିପାରିବେ, ତାକୁ ପରୀକ୍ଷା ନିରୀକ୍ଷା କରି ଦେଖିଥାନ୍ତି।
ହଁ, ଓକେ, ତ୍ରିପାଠୀ, ଗୋଟେ କଥା ମତେ କ୍ଲିୟର କରନ୍ତୁ, ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି।
ହଁ
ମ୍ୟାଡାମ ଏବଂ ମୁଁ ଆମେ ରାସ୍ତାରେ ଯାଉଥିଲୁ, ଆପଣ ଗୋଟେ ଶିଶୁକୁ ଧରି ଠିଆ ହେଇଥିଲେ ଏବଂ ସେ ଶିଶୁକୁ ଆମର କିଛି ସନ୍ଦେହ ହେଲା, ଆମେ ଆପଣଙ୍କୁ ପ୍ରଶ୍ନ କଲୁ ଯେ ଶିଶୁଟୁ କାହାର, ଆପଣ ଆକୁ କୋଉଠୁ ଆଣିଲେ, କୁଆଡେ ନେଇକି ଯାଉଛନ୍ତି, ଆପଣ ଠିକ ରୂପେ ଉତ୍ତର ଦେଇପାରିଲେ ନାହିଁ, ଆପଣ କିଛି ଠିକ ସଠିକ କହିପାରିଲେ ନାହିଁ। ତାପରେ ଆପଣଙ୍କୁ ସନ୍ଦେହ କରାଯାଏ, ଆମେ ପୋଲିସର ଜିମା ଦବୁ କି ନାହିଁ?
ନାଇଁ, ଆପଣ ପୁଲିସରେ ଜିମା ଦେବେ ଯେ ଆପଣ କିଏ ସନ୍ଦେହ କରିବାକୁ?
general public,
ମୁଁ ରାସ୍ତା ଜେନେରାଲ ପବ୍ଲିକ,
ରାସ୍ତାରେ
general public, we have all the
ବିଲକୁଲ ବିଲକୁଲ ବିଲକୁଲ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
right. It is a democratic country.
ବିଲକୁଲ, ହଁ ବିଲକୁଲ, ୟେସ୍ ୟେସ୍,
ସେଇ ଆଇନରେ ବ୍ୟବସ୍ଥା ଅଛି।
ହଁ
ଜେନେରାଲ ପବ୍ଲିକ ଚାହିଁଲେ ସିଏ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ହଁ, କଣ କରିବେ?
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ମାନେ ଥାନାରେ ଯାଇକି
ସେଇ ଯୋଉ ଗ୍ରହଣ କରି ଆପଣ
ଜେନେରାଲ
କହିବେ ନା, ଥାନାରେ ଯାଇକି କହିବେ।
ଯାହା ଟିକେ ରୁହନ୍ତୁ, ଆପଣ ଥାନାକୁ ଆସିଲେ,
ପବ୍ଲିକ ତାଙ୍କୁ ବାଡେଇବେ କି?
ହଁ,
ଆପଣ ଥାନାକୁ ଆଣି ତାକୁ ଦେଲେ, ଥାନା ବାଲା ପରୀକ୍ଷା କରି ଦେଖିବେ ଆପଣଙ୍କ ସନ୍ଦେହଟା କେତେ ଦୃଢୀଭୂତ।
ହଁ, ଓକେ,
ଆପଣଙ୍କ ସନ୍ଦେହ ଉପରେ ଯଦି ପୁଲିସର ସନ୍ଦେହ ହେଲା, ସେ ଛାଡ଼ିଦେବ।
ହଁ, ଓକେ,
ଆପଣଙ୍କ ସନ୍ଦେହକୁ ଯଦି ପୁଲିସ ଜଷ୍ଟିଫାଏ କଲା, ତାହେଲେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମାନେ ଏଇଥିପାଇଁ ଅପରାଧୀଙ୍କ ସଂଖ୍ୟା ବଢି ବଢି ଚାଲିଛି, ପଳାତକ
ଦେଶର ଆଇନ ସେଇ। ଆପଣ ଆଗେ ଆଇନଟାକୁ ବଦଳି ଦିଅନ୍ତୁ।
ମାନେ ଆଇନରେ ଏମିତି ଗଳାବାଟ ରହିଛି ସେମାନଙ୍କ ପାଇଁ।
ଆପଣ ଆଇନଟାକୁ ବଦଳାଇ ଦିଅନ୍ତୁ।
ହଁ,
ଆପଣ ଆଇନ, ପୁଲିସ ଆଇନ ତିଆରି କରେ ନା, ଆଇନ ପାର୍ଲାମେଣ୍ଟରେ ତିଆରି ହୁଏ।
ଓକେ ଓକେ,
ଆପଣ ଆଇନଟାକୁ ବଦଳି ଦିଅନ୍ତୁ।
ଆଇନ ତ।
ପୋଲିସ ଆଇନକୁ ଠିକ ରୂପେ ମାନେ ନାହିଁ, ପୋଲିସ ଠିକ ଆଇନକୁ ନେଇ ଠିକ କାର୍ଯ୍ୟ କରେ ନାହିଁ।
ନା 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 ନା, ପୁଲିସ ଆଇନ ଅନୁସାରେ ଯାହା ବ୍ୟବସ୍ଥା ଅଛି, ପୁଲିସ ତାକୁ ଠିକ ଅନୁସାରେ କରେ।
ଓକେ ଓକେ, ଠିକ ଅଛି, ମୁଁ ଏବେ ବ୍ରେକ୍ ଭିତରେ ଆପଣଙ୍କଠାରୁ ବୁଝିନେବି କଣ ପ୍ରକୃତରେ ରହିଛି ଏ ଘଟଣା।
ଆପଣଙ୍କର ବୁଝିବା ବୋଧେ ଭୁଲ ହେଇଛି।
ଛୋଟ ବ୍ରେକ୍ ନେଉଛୁ, ଖୁବ ଶୀଘ୍ର ଫେରୁଛୁ।
ଭଲ।